ଓଡ଼ିଶାର ଚାଷୀମାନେ ଭଲ ଧାନଚାଷ କରୁଛନ୍ତି, ବହୁତ ଅମଳ ହେଉଛି, ହେଲେ କେନ୍ଦ୍ର ସରକାର ଠିକ୍ ଭାବରେ ଚାଉଳ ଉଠାଉ ନାହାନ୍ତି। ଗତ ବଜେଟଠାରୁ ଏଥର ବଜେଟରେ କମ୍ ଅର୍ଥ ବରାଦ କରାଯାଇଛି। ସେହି ହିସାବରେ ଏଫ୍ସିଆଇ କେମିତି ଉଠାଇବ ଚାଉଳ ବୋଲି ବିଜେଡି ସାଂସଦ ମୁନ୍ନା ଖାନ୍ ପ୍ରଶ୍ନ କରିଛନ୍ତି। ଏକଥା ସଂସଦରେ ବିଜେଡି ଉଠାଇଛି। ଚାଉଳ ନ ଉଠାଇଲେ ଚାଷୀ ସମସ୍ୟାରେ ପଡ଼ିବେ। ସେପଟେ ଗରିବଙ୍କୁ ମିଳୁଥିବା ଚାଉଳରୁ 5 କିଲୋ କେନ୍ଦ୍ର ସରକାର କାଟି ଦେଇଛନ୍ତି। ଏସବୁର ପ୍ରତିବାଦରେ ଆସନ୍ତା 15 ଏବଂ 16 ତାରିଖରେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ବିଜେଡି ଆନ୍ଦୋଳନ କରିବ। ପରବର୍ତ୍ତୀ ସମୟରେ ପୌରାଞ୍ଚଳରେ ଆନ୍ଦୋଳନ କରାଯିବ ବୋଲି ବିଜେଡି ସାଂସଦ ମୁନ୍ନା ଖାନ୍ ସୂଚନା ଦେଇଛନ୍ତି।
ଚାଷୀମାନେ ଭଲ ଭାବରେ ଚାଷ କରୁଛନ୍ତି ଏବଂ ଡେଭଲପମେଣ୍ଟ ହେଇଛି। ବହୁତ ଚାଷ ଜମିରେ ବହୁତ ଧାନ ଫସଲ ହେଉଛି, ସେଇ ହିସାବରେ ଚାଉଳ ଆମର ହେଉଛି। ଚାଉଳ ଠିକ ଭାବରେ ଉଠାଉନାହାନ୍ତି କେନ୍ଦ୍ର ସରକାର। ଗତ ଥର ବଜେଟରେ ଯେତେ ଟଙ୍କା ଥିଲା ବି କମ୍ ଟଙ୍କା ରଖିଛନ୍ତି। ସେଇ ହିସାବରେ ଏଫ୍ସିଆଇର ଚାଉଳ ଫାଉଳ ଉଠିବ କେମିତି, ଏଫ୍ସିଆଇ ବାଲା ନେବେ କେମିତି, ସମସ୍ୟା ହେଇଛି। ସେଇ କଥାଟା ପାର୍ଲାମେଣ୍ଟରେ ବି ଆମର ମାନ୍ୟବର ଏମ୍ପି ମାନେ ଉଠେଇଛନ୍ତି ଯେ ଚାଉଳ ଉଠାଇବା ବ୍ୟବସ୍ଥା କରାଯାଉ, ଚାଉଳ ନହେଲେ ଚାଷୀମାନେ କେମିତି ତାଙ୍କ ଜୀବନ ମରଣ ସମସ୍ୟା ହେଇଗଲାଣି। ତାପରେ ପରେ ଆରମ୍ଭ ହେଇଯାଇଛି, ଆପଣ ଦେଖୁଛନ୍ତି 5 କିଲୋ ଚାଉଳ ଲେଖା ଯେଉଁ ତାକୁ ଗରିବ ଲୋକଙ୍କୁ ମିଳୁଥିଲା, ସେଇଟା ବି କାଟି ଦେଇଛନ୍ତି। ଏ ଖାଲି ଏ ସମସ୍ୟାରେ ସବୁବେଳେ ଓଡ଼ିଶାକୁ ପକାଉଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଆମ ଦଳ ତରଫରୁ ଆନ୍ଦୋଳନ ଆମର ହେବ 15 16 ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ଆଗାମୀ ଦିନରେ ସେ ଯେଉଁ ମ୍ୟୁନିସିପାଲିଟି ଗୁଡ଼ାକରେ ଆନ୍ଦୋଳନ ହେବ ଏଇ ଚାଉଳକୁ ନେଇକି, ଚାଉଳ ସମସ୍ୟାକୁ ନେଇକି।